ନମସ୍କାର ସମସ୍ତଙ୍କୁ, ପ୍ରତ୍ୟାଶା ରାୟ ମୁଁ ଆଣ୍ଡ ମୁଁ ବହୁତ ଦିନ ପରେ ସୁଟ୍ କଲି with BBB Production House, with Ray of Hope Films, and experience ବହୁତ ହି ବଢ଼ିଆ ଥିଲା and the team is amazing. ଆଉ ଆଉଟପୁଟ୍ ବି ଭଗବାନ ଜଗନ୍ନାଥଙ୍କ ଦୟାରୁ I guess, I hope କି ବହୁତ ଭଲ ଆଉଟପୁଟ୍ ଆସିଥିବ ଆଣ୍ଡ ସମସ୍ତେ, everyone is so hard working, ବହୁତ ବଢ଼ିଆ ସେ କାମ କରିଛନ୍ତି, including director, producer and the supporting staff. Everyone have given their best and hopefully ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିବ and let's hope for the best. Obviously ଯେହେତୁ ଏଇଟା ଭଗବାନ ଜଗନ୍ନାଥଙ୍କ ଉପରେ, ଆମର ଶ୍ରୀ ଜଗନ୍ନାଥଙ୍କ ଉପରେ ଅଛି, ତ obviously ଲୋକମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ଏଥିରେ ଆମର Odissi dance, semi classical kind of dance ବି ଅଛି, ପ୍ଲସ୍ କିଛିଟା ଇମୋସନ୍ସ ଯୋଉଟାକି I guess ଲୋକମାନଙ୍କୁ ବହୁତ ହି କନେକ୍ଟ କରିବ। It's a very day to day heart break, you can say, ଯୋଉଟାକି obviously ଲୋକମାନଙ୍କ ଇମୋସନ୍ସକୁ କନେକ୍ଟ କରିବ and overall it will be a very nice video so that everyone can connect.
କ'ଣ ଅଛି କହିଲେ?
କୋଶ୍ଚିନ୍ଟା ଖାଲି ଆପଣ କହିବେ ଯେ ଯୋଉ ଡିରେକ୍ସନ ଦେଇଥିଲେ।
ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ଆକ୍ଚୁଆଲି ପାର୍ଥଙ୍କର ଥିଲା, କନସେପ୍ଟ ଥିଲା। ପାର୍ଥ ଫାର୍ଷ୍ଟ ଗଲେ ଆମର ଭକ୍ତି ବାବୁଙ୍କୁ ଦେଖା କରିକି ଭଜନ ବିଷୟରେ କହିଲେ। ଆଉ ଭକ୍ତି ବାବୁଙ୍କର ଫାର୍ଷ୍ଟ ତାଙ୍କ ଗୋଲ୍ ଥିଲା ଯେ ଗୋଟେ ଆଟଲିଷ୍ଟ ଷ୍ଟାର୍ଟ କରି ଓଡ଼ିଆ ଭଜନରେ କରିବେ। ଆଉ ମାନେ ଏଇଟା ମୋ ପାଇଁ ଆଉ ପାର୍ଥଙ୍କ ଦୁଇ ଜଣ ପାଇଁ ଏଇଟା ଫାର୍ଷ୍ଟ ଭଜନ ଯୋଉଟା ଆମେ ମିଶିକି ଡିରେକ୍ଟ କରୁଛୁ। ଆଉ ଏଇ ଯେଉଁ କନସେପ୍ଟ ଅଛି, ଏଇଟା କମ୍ପ୍ଲିଟଲି ଆମେ ଯାହା ବି ଭଜନ ଦେଖି ଆସୁ ତାଠୁ ଟିକେ ଅଲଗା ଅଛି। ଆଉ ଗୀତଟା ଯେତେବେଳେ ବି ରିଲିଜ୍ ହେଉଛି, ଆପଣମାନେ ଶୁଣିଲେ ଜାଣିପାରିବେ, ବହୁତ ମାନେ ସୁମଧୁର ହେଇଛି, ବହୁତ ମାନେ କ'ଣ କହନ୍ତି ମାନେ ଅଲଗା ଷ୍ଟାଇଲ୍ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ମାନେ ଆ ପରଠୁ ଯେଉଁମାନେ ବି ଭଜନ କରୁଛନ୍ତି, ତା ଭିତରେ କିଛି ନୂତନତା ଆଣିବା ପାଇଁ ଚେଷ୍ଟା କରିବେ।
ସାର୍, ବିବି ପ୍ରଡକ୍ସନରେ ଯୋଉ ଭଜନ ଆଲବମଟି ମହାପ୍ରଭୁଙ୍କୁ ନେଇକି ଆସୁଛି, ସାର୍, କେମିତି ରହିଥିଲା ଏବଂ ଅଭିନୟ କ'ଣ ରହିଥିଲା?
ବିବିବି ପ୍ରଡକ୍ସନ୍ସ ଯୋଉ ଅଛନ୍ତି ଭକ୍ତି ଯିଏ, ସେ ମୋର ବନ୍ଧୁ ହେବେ, ପ୍ରଡ୍ୟୁସର ଯିଏ। ମତେ ଆଗରୁ ଆମେ କଥାବାର୍ତ୍ତା ହେଇଥିଲୁ କିଛି ଗୋଟେ କାମ କରିବା ଆଗକୁ। ସେ ଜାଣିଛନ୍ତି ଯେହେତୁ ମୁଁ ବହୁତ ପୁରୁଣା ଆକ୍ଟର ଆଣ୍ଡ ବହୁତ କାମ କରିଛି ଆଜ୍ ଆନ୍ ଆକ୍ଟର। ମୁଁ ତାଙ୍କୁ କହିଲି କି ଭକ୍ତି, ମୋର ଗୋଟେ ଏଜେନ୍ସି ଷ୍ଟାର୍ଟ କରିଛି, ମୁଁ ଆଡ୍ସ ହେରିକା କରୁଛି, ଇଭେଣ୍ଟସ୍ ହେରିକା ବି କରୁଛି ଏବେ ତ, କିନ୍ତୁ ଆଗକୁ ପ୍ଲାନ୍ ଅଛି films, music video, short film ସବୁ କରିବାର ଯୋଜନା ଅଛି। ତ ଭକ୍ତି କହିଲେ ଆସ, ଗୋଟେ କ'ଣ ଗୋଟେ ପ୍ଲାନ୍ କରିବା। ତ ସେଇ ସମୟରେ ସେ କହିଲେ କି ଯେହେତୁ ରଥଯାତ୍ରା ଆସୁଛି, ଆମେ ପ୍ରଥମ ଗୋଟେ ଜଗନ୍ନାଥ ଭଜନରୁ ଷ୍ଟାର୍ଟ କରିବା। ତ ଟାଇମ୍ ବହୁତ କମ୍ ଥିଲା, ତ ସେଇ ଟେନସନଟା ଥିଲା କି ଏତେ କମ୍ ସମୟରେ କେମିତି କରିବି ଭଲ ଜିନିଷଟେ। ମୁଁ ତାଙ୍କୁ କହିଥିଲି କି ଭକ୍ତି ଦେଖ, ମୁଁ ଗୋଟେ ଟିପିକାଲ ଭଜନ କରିବିନି, ଯୋଉ ଆମର ଜେନେରାଲି ଦୁଃଖରେ ଲୋକ ଗାଉଥିବେ, ଇଏ କରୁଥିବେ, ସେଇ ଟାଇପର ଭଜନ କରିବାକୁ ଚାହୁଁଛି, ଯୋଉ ବହୁତ ବଢିଆ ବଢିଆ ଗୀତ ହେଇଛି। କିନ୍ତୁ ମତେ ସବୁବେଳେ ଆଜ୍ ଆନ୍ ଆକ୍ଟର ବି ମତେ ଲୋକ ଯେତିକି ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିଛି ନୂଆ ଜିନିଷ କରିବା ପାଇଁ। ତ ଗୀତରେ ବି ମୁଁ ତାଙ୍କୁ କହିଲି ଯେ ଆମେ କିଛି ନୂଆ କରିବା, ଆମେ ସେ ଚିରାଚରିତ ଜିନିଷ ନ କରିକି କିଛି ଗୋଟେ ନୂଆ କରିବା।
କ'ଣ ସାର୍ ନୂଆଟା ସାର୍, ଟିକେ କହିବେ ଦର୍ଶକ?
ନୂଆଟା ଏଇଟା ଆମେ ଜଗନ୍ନାଥ କନସିୟସନେସ୍ ଉପରେ ମାନେ ସଙ୍ଗଟିକୁ କରିଛୁ। ଆମେ ଯୋଉ କଥାରେ କୁହନ୍ତି କି ଠାକୁରଙ୍କ ସହିତ କିଏ କୋଉ ମାନେ ମାଧ୍ୟମରେ କନେକ୍ଟ କରେ, କିଏ ସୁଖରେ କନେକ୍ଟ କରେ, କିଏ ଦୁଃଖରେ କନେକ୍ଟ କରେ। ତ ସେଇଭଳିଆ ଗୋଟେ କନସେପ୍ଟ ନେଇକି ଦି ଜଣ ଝିଅଙ୍କର କାହାଣୀ, ଜଣେ ଦୁଃଖରେ ଠାକୁରଙ୍କ ସହିତ କନେକ୍ଟ କରୁଛି, ଜଣେ ସୁଖରେ ମାନେ ଠାକୁରଙ୍କ ପାଖେ ସମର୍ପିତ ହେଇକି ସେ ଅଲରେଡି ସୁଖରେ ଅଛି, ସେ ଆନନ୍ଦ ତାର ପାଇସାରିଛି ଜୀବନରେ। ତ ସିଏ ସେ ଆର ଝିଅକୁ କେମିତି ଗାଇଡ କରିକି ତାର ଦୁନିଆରେ ଇଣ୍ଟ୍ରୋଡ୍ୟୁସ କରିକି ତାକୁ ମାନେ ତାର ଦୁଃଖରୁ ତାକୁ କାଢୁଛି, ମାନେ ସୁଖ ସେ ଯୋଉ ମୁଭ୍ ଅନ୍ କରିବା ଆଣ୍ଡ ନିଜ ସହିତ ଖୁସି ରହିବା, ଠାକୁରଙ୍କ ସମର୍ପଣରେ ଖୁସି ରହିବା ଆଣ୍ଡ ଠାକୁରଙ୍କୁ ଡିସ୍କଭର କରିବା ଥ୍ରୁ ମ୍ୟୁଜିକ ଆଣ୍ଡ ଡାନ୍ସ। ତ ସେଇଭଳିଆ କନସେପ୍ଟରେ ଆମେ ଗୀତଟିକୁ କରିଛୁ। ଆପଣ ଦେଖିଲେ ଜାଣିପାରିବେ କେତେ ଅଲଗା ହେଇଛି। ସିନେମାଟିକ ତ ଡେଫିନେଟଲି ହେଇଛି, thanks two my team. ବହୁତ ବଢିଆ ଟିମ୍ ଥିଲା ମୋର, ଯିଏ କୋ ଡିରେକ୍ଟର ଅଛନ୍ତି ମୟୂର, ତାଙ୍କର ମୋର ମିଶିକି ଡେଭଲପ କଲୁ କନସେପ୍ଟଟିକୁ। ଗୀତ ବହୁତ ବଢିଆ ଗାଇଛନ୍ତି ସୌରଭ ଆଣ୍ଡ ମହାଦେବ, ତାକୁ ବଢିଆ କମ୍ପୋଜ କରିଛନ୍ତି। ଦେବଜ୍ୟୋତି ତାର ଲିରିକ୍ସ ଲେଖିଛନ୍ତି ବହୁତ ସୁନ୍ଦର ଭାବରେ। ଆପଣ ଷ୍ଟୁଡିଓ ଭର୍ଜନ ଏବେ ଷ୍ଟାର୍ଟ ହେଇଯିବ, ପ୍ଲିଜ ଆସିକି ଦେଖନ୍ତୁ। ଗୀତଟିକୁ ଶୁଣିଲେ ଆପଣ ଜାଣିପାରିବେ। ତାପରେ ଆମେ ଭିଡ଼ିଓଟିକୁ ବି ଲଞ୍ଚ କରିବା। ଧନ୍ୟବାଦ।
ପବିତ୍ର ରଥଯାତ୍ରା ଉପଲକ୍ଷେ ବିବିବି ପ୍ରଡକ୍ସନ ତରଫରୁ "ହେ ଭକତେ" ମ୍ୟୁଜିକ୍ ଆଲବମଟି ଉନ୍ମୋଚନ ହେଇଛି। ଏଥିରେ ଗୀତିକାର ଅଛନ୍ତି ସୌରଭ ଭରଦ୍ୱାଜ, ଯାହାଙ୍କ ସୁନ୍ଦର କଣ୍ଠରେ ଗୀତଟିକୁ ସେ ଗାଇଛନ୍ତି। ଏ କଣ୍ଠ ସେ ଯିଏ ଗୀତ ଲେଖିଛନ୍ତି, ସେ ବି ମଧ୍ୟ ବହୁତ ସୁରରେ ତାଙ୍କର ଗୀତଟି ଲେଖିଛନ୍ତି। ଆଶା କରୁଛୁ ଏଇଟା ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆଉ ଜଗନ୍ନାଥଙ୍କ ଶରଣରେ ସ୍ପର୍ଶ କରିକି ଗୀତଟିକୁ ଆମେ ଉନ୍ମୋଚନ କରୁ।
ଯେତେବେଳେ ସୌରଭ ଭରଦ୍ୱାଜଙ୍କ ଭଳି ଜଣେ ଟ୍ରେଣ୍ଡିଂ ସିଙ୍ଗର, ଯିଏକି ଜଗନ୍ନାଥଙ୍କ ଭଜନକୁ ଗାଇଦେଲେ, ଏବେ ଯେଉଁ ଗୀତ ଗାଉଛନ୍ତି ହିଟ୍, ତାଙ୍କୁ ନେଇକି ଏତେ ସୁନ୍ଦର ଭଜନ, ଆଗକୁ ଆଉ କ'ଣ କ'ଣ ପଦକ୍ଷେପ ନେବେ ବୋଲି ଭାବିଛନ୍ତି?
ଆଗକୁ ଆଉ ତ ବହୁତ ଅଛି। ଯେହେତୁ ଜଗନ୍ନାଥଙ୍କୁ ନେଇକି ଆମେ ପ୍ରଥମେ ଭିଡ଼ିଓଟି କରିଛୁ, ସୌରଭ ଭରଦ୍ୱାଜ ପ୍ରଥମେ ମନକୁ ଆସିଥିଲେ ଏବଂ ସେ ଜଗନ୍ନାଥଙ୍କର ମାନେ ଯେମିତି କଣ୍ଠଟା ତାଙ୍କ ମନରେ ଅଛି, ଜଗନ୍ନାଥଙ୍କ ସବୁ ଗୀତ ଦର୍ଶକମାନଙ୍କୁ ସ୍ପର୍ଶ କରୁଛି, କିନ୍ତୁ ତାଙ୍କୁ ନେଇ ଆମେ ଗୀତଟି କରିଥିଲୁ। ମୋତେ ବହୁତ ଭଲ ଗାଇଛନ୍ତି। ଧନ୍ୟବାଦ।
ଆଗକୁ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ଆଉ କେଉଁ କେଉଁ ପ୍ରୋଜେକ୍ଟ ଲୋକମାନେ ଦେଖିବେ ବା ଭେଟି ଦେବେ?
ଆଗକୁ ବହୁତ କିଛି କରିବାର ଅଛି। ମୁଭି କରିବା ମଧ୍ୟ ପ୍ଲାନ୍ ଅଛି, ମଧ୍ୟ ଆଲବମ୍ କରିବା ପ୍ରୋବ୍ଲେମ୍ ଅଛି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଆଗକୁ ନେବା ପାଇଁ ନିଜର ଇଚ୍ଛା ଅଛି।